ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ CBSE 10th exam, 12th exam 2026ରେ ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ, ଜାଣିବାକୁ ଚାହୁଁଛନ୍ତି ରିଜଲ୍ଟ କେବେ ବାହାରିବ। ରିଜଲ୍ଟ ବାହାରିବାକୁ ନେଇ ଲେଟେଷ୍ଟ ଅପଡ଼େଟ୍ ବା ଇନଫର୍ମେସନ୍ ଆସିଛି। ଆସନ୍ତୁ, କ'ଣ ସେ ଇନଫର୍ମେସନ୍ ରହିଛି, କେବେ ସୁଦ୍ଧା ରିଜଲ୍ଟ ବାହାରିବ, ଲେଟେଷ୍ଟ ଅପଡ଼େଟ୍ କ'ଣ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆପଣ ରିଜଲ୍ଟ ରିଗାର୍ଡ଼ିଂ ଲେଟେଷ୍ଟ ଅପଡ଼େଟ୍ ଯାହା ଆସିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରି ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କଲେ ଆପଣ odishaexams.com ଲିଙ୍କଟି ଆପଣ ପାଇଯିବେ। ଏଇ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣ odishaexams.com ୱେବସାଇଟ୍କୁ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, CBSE 10th result 2024 check here, CBSE 12th result 2024 check here। ଯେକୌଣସି ଆପଣ ଯେଉଁ ଷ୍ଟ୍ରିମ୍ରେ ଅଟନ୍ତି, ତାହିଁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ସେଇ ପେଜ୍କୁ ପହଞ୍ଚିଯିବେ, ଯେଉଁଠାରେ ଆପଣ ଲେଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣ ଏଇ ପେଜ୍ରୁ ମଧ୍ୟ ଆପଣ ରିଜଲ୍ଟ ଚେକ୍ କରିପାରିବେ, ଯେବେ ଆଭେଲେବେଲ୍ ହେଇଯିବ। ଦେଖନ୍ତୁ କ'ଣ ରହିଛି, CBSE 10th result 2024 update, May 20 ସୁଦ୍ଧା CBSE ଫଳ। କ'ଣ ଲେଖା ଅଛି? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ମେ 20 ସୁଦ୍ଧା ପ୍ରକାଶ ପାଇବା ସମ୍ଭାବନା ରହିଛି। ଏ ସଂକ୍ରାନ୍ତରେ CBSE ପକ୍ଷରୁ ଏହାର ୱେବସାଇଟ୍ରେ ବିଧିବଦ୍ଧ ଭାବେ ନୋଟିସ୍ ଜାରି କରାଯାଇ ନଥିଲେ ମଧ୍ୟ CBSE କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଡିଜି ଲକର୍ ସୁବିଧା କରିବାକୁ ପରାମର୍ଶ ଦେଇଛନ୍ତି। ଏହିପରି ଭାବରେ ଆପଣଙ୍କର ଗୋଟେ ଲେଟେଷ୍ଟ ଅପଡ଼େଟ୍ ଆସିଛି। ଏଥିରୁ ତ ଜାଣିପାରିଲେ ଆପଣ ମେ 20 ସୁଦ୍ଧା CBSE 10th 12thର ରିଜଲ୍ଟ ଆସିଯିବ। ରିଜଲ୍ଟ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ରିଜଲ୍ଟ ଲିଙ୍କ୍ ମଧ୍ୟ ଆପଣ ପାଇଯିବେ। ଦେଖନ୍ତୁ, CBSE 10th class result 2024 click କରି ଏଠାରେ କ୍ଲିକ୍ କରିକି ଆପଣ ରିଜଲ୍ଟ ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।